ନମସ୍କାର ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ୟୁଟ୍ୟୁବକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପରାମର୍ଶ କ୍ରମେ ମୁଁ ବିଭିନ୍ନ ପ୍ରସଙ୍ଗ ଆଲୋଚନା କରୁଛି। ଆପଣମାନେ ବାରମ୍ବାର ମୋତେ ଅନୁରୋଧ କରିଥିଲେ ରୁଦ୍ର ସୁଧାନିଧି ସମ୍ପର୍କରେ ଆଲୋଚନା କରିବା ନିମିତ୍ତ। ଆଜି ମୁଁ ରୁଦ୍ର ସୁଧାନିଧି ସମ୍ପର୍କରେ ଆଲୋଚନା କରୁଛି। ମୁଁ ଆଉଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ବନ୍ଧୁଗଣ, ମୁଁ ଯେତେବେଳେ ଆଲୋଚନା କରୁଛି ସେତେବେଳେ ଏସ୍ଏସ୍ବିର ପ୍ରଶ୍ନକୁ ଆଖି ଆଗରେ ରଖି ଆଲୋଚନା କରୁଛି। ତେଣୁ ଯେଉଁଗୁଡ଼ିକ ପ୍ରଶ୍ନ ଆସିବାର ସମ୍ଭାବନା ରହୁଛି, ସେହି ଅଂଶ ଗୁଡ଼ିକୁ ମୁଁ ଗୁରୁତ୍ୱ ପ୍ରଦାନ କରୁଛି। ଯେଉଁଗୁଡ଼ିକ ପ୍ରଶ୍ନ ଆସିବାର ସମ୍ଭାବନା କମ୍ ଅଛି, ସେଗୁଡ଼ିକୁ ମୁଁ ଆଲୋଚନା କରୁନାହିଁ। ଏ କଥାଟି ଆପଣମାନେ ବୁଝିବେ। ଏହା କେବଳ ଏସ୍ଏସ୍ବି ଓ ନେଟ୍ ବିଦ୍ୟାର୍ଥୀଙ୍କ ପରୀକ୍ଷାରେ ଆସିବାକୁ ଥିବା ସମ୍ଭାବ୍ୟ ପ୍ରଶ୍ନ ସମ୍ପର୍କରେ ଆଲୋଚନା। ଏହାକୁ ଅନ୍ୟଥା ଗ୍ରହଣ କରିବେ ନାହିଁ। ଏଥିରେ ହୁଏତ ତାତ୍ତ୍ୱିକ ଆଲୋଚନା କମ୍ ଥିବ, ସୂଚନା ବେଶୀ ଥିବ, କାରଣ ସୂଚନା ଆଧାରରେ ହିଁ ପ୍ରଶ୍ନ ଆସିବ। ସେହି ସୂଚନା କିପରି କେତେ ପରିମାଣରେ ପରିବ୍ୟାପ୍ତ, ବାରମ୍ବାର ମୁଁ ସେ କଥା କହିଛି ଯେ ବହୁ ସୂଚନା ରହିଥାଏ ଗୋଟେ ପାଠରେ, ଗୋଟେ ଲେଖକଙ୍କ ସମ୍ପର୍କରେ। ତେଣୁ ତାହାକୁ ଆଧାର କରି ମୁଁ ଏ ଆଲୋଚନା କରୁଛି। ମୁଁ ଆଉ ଥରେ ମୋର ଆଲୋଚନାକୁ ସ୍ୱାଗତ କରୁଛି। ବନ୍ଧୁଗଣ, ରୁଦ୍ର ସୁଧାନିଧି ଆଲୋଚନା କରିବା ବେଳେ ମୁଁ ପ୍ରଥମେ ଗୋଟିଏ କଥା କହିବି, ମନେ ରଖିବେ ଭଲ ଭାବରେ। ଦୁଇଟି ସଂସ୍କରଣ ରହିଛି ରୁଦ୍ର ସୁଧାନିଧିର ବା ରୁଦ୍ର ସୁଧାନିଧି ଗ୍ରନ୍ଥର ଦୁଇଟି ସଂସ୍କରଣ ଆମ ପାଖରେ ରହିଛି। ଗୋଟିଏ ହେଉଛି ଡକ୍ଟର କରୁଣାକର ସମ୍ପାଦିତ, ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା 1965 ମସିହାରେ ପ୍ରକାଶିତ ରୁଦ୍ର ସୁଧାନିଧି। ଅନ୍ୟଟି ହେଉଛି ଡକ୍ଟର କୃଷ୍ଣଚରଣ ସାହୁ ସମ୍ପାଦିତ, 1979 ମସିହାରେ ପ୍ରକାଶିତ ରୁଦ୍ର ସୁଧାନିଧି। ତେବେ ଏ ଦୁଇଟି ଯାକ ରୁଦ୍ର ସୁଧାନିଧି ଗ୍ରନ୍ଥର ପ୍ରାପ୍ତ ସ୍ଥାନ ଓ ପ୍ରାପକ ହେଉଛନ୍ତି ଜଣେ, ସିଏ ହେଉଛନ୍ତି ଡକ୍ଟର କରୁଣାକର କର। ଡକ୍ଟର କର ସେ ତ ସମ୍ପାଦନା କଲେ, ସମ୍ପାଦନା ନିମିତ୍ତ ବହୁ ସମୟ ଲାଗିଲା ଏବଂ ତାହା ପ୍ରକାଶନ ନିମିତ୍ତ ମଧ୍ୟ ସମୟ ଲାଗିଲା। ସେଇ ପର୍ଯ୍ୟାୟକ୍ରମରେ ପ୍ରକାଶନ, ସମ୍ପାଦନା ଓ ପ୍ରକାଶନ ଭିତରେ ସେତେବେଳେ ଆଉ ଜଣେ ବିଶିଷ୍ଟ ସମ୍ପାଦକ ଥିଲେ, ପ୍ରାଚୀନ ପୋଥିକୁ ସମ୍ପାଦନା କରୁଥିଲେ, ସେ ହେଉଛନ୍ତି ପଣ୍ଡିତ ଆର୍ତ୍ତବଲ୍ଲଭ ମହାନ୍ତି। ସେ ଆର୍ତ୍ତବଲ୍ଲଭ ମହାନ୍ତିକୁ ମଧ୍ୟ ସେ ଏଇ ରୁଦ୍ର ସୁଧାନିଧିର କିଛି ଅଂଶ ପ୍ରଦାନ କରିଥିଲେ। ସେଇ ଅଂଶକୁ ସେ ପତ୍ରିକାରେ ପ୍ରକାଶ କରିଥିଲେ ଏବଂ ସେଇ ପ୍ରକାଶିତ ଅଂଶ, ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା ପ୍ରକାଶିତ ଅଂଶକୁ ଡକ୍ଟର କୃଷ୍ଣଚରଣ ସାହୁ ପ୍ରକାଶ କରିଛନ୍ତି ସମ୍ପାଦନା କରି। ତେଣୁ ପ୍ରଥମେ ଏ ଗ୍ରନ୍ଥ ପ୍ରାପ୍ତି କିପରି ହେଲା ଏବଂ ଡକ୍ଟର କରୁଣାକର ଏହାକୁ କିପରି ପ୍ରଥମେ ଆବିଷ୍କାର କଲେ ଏବଂ ଦୁଇଟି ପୋଥି ଆବିଷ୍କାର କରିଥିଲେ, ମନେ ରଖନ୍ତୁ, ଡକ୍ଟର କର ଦୁଇଟି ପୋଥି ଆବିଷ୍କାର କରୁଥିଲେ। ତେଣୁ ଏଗୁଡ଼ିକ ଅନେକ ସମୟରେ ପ୍ରଶ୍ନ ଆସେ। ତେଣୁ ଏ ଜିନିଷ ଗୁଡ଼ିକୁ ଅଗ୍ରାହ୍ୟ କରିବେ ନାହିଁ। ପ୍ରଥମେ କେଉଁଠୁ ପାଇଥିଲେ, କେଉଁ ସ୍ଥାନରୁ ପାଇଥିଲେ, ପ୍ରଥମ କପିଟି କେଉଁଠୁ ପାଇଥିଲେ, ଦ୍ୱିତୀୟ କପିଟି କେଉଁ ଗ୍ରାମରୁ ପାଇଥିଲେ, ଏପରି ମଧ୍ୟ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ତେଣୁ ଡକ୍ଟର କରୁଣାକର କର ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ରୁଦ୍ର ସୁଧାନିଧି ଗ୍ରନ୍ଥର ମୁଖବନ୍ଧରେ, ଏ ମୁଖବନ୍ଧ ସିଏ ଲେଖିଛନ୍ତି, ହଁ, ମୁଖବନ୍ଧ ଲେଖିଛନ୍ତି। ମୁଖବନ୍ଧରେ ଯାହା ଉଲ୍ଲେଖ କରିଛନ୍ତି ତାହା ମୁଁ ଏଠାରେ ଉପସ୍ଥାପନ କରୁଛି। ମୁଖବନ୍ଧ ରଚନା କଲାବେଳକୁ ସେ ଗୋଟେ ସଂସ୍କୃତ ଶ୍ଲୋକଟିଏ ଦେଇଛନ୍ତି। ସ୍ୱଗଚ୍ଛଧ୍ୱଂ ସମ୍ବନ୍ଧଧ୍ୱଂ ସମ୍ଭୋ ମନାଂସି ଜନାତମ ଦେବଭାଗଂ ଯଥା ପୂର୍ବ ସଞ୍ଜାନାନା ଉପାସତେ। ଏ ହେଉଛି ମୁଖବନ୍ଧରେ କରୁଣାକର ଲେଖିଥିବା ଶ୍ଲୋକ ଏବଂ ସେ ଶ୍ଲୋକର ଅର୍ଥ କରି ସେ କହୁଛନ୍ତି, ପୃଥିବୀର ପ୍ରତ୍ୟେକ ସାହିତ୍ୟ ପ୍ରଥମାବସ୍ଥାରେ ପଦ୍ୟ ପ୍ରଧାନ ଥିଲା। ଓଡ଼ିଆ ସାହିତ୍ୟ ମଧ୍ୟ ସେହିପରି ପ୍ରାକ୍ କାଳରେ ପଦ୍ୟମୟ ଥିଲା। ପୁରାତନ ଓଡ଼ିଆ ସାହିତ୍ୟର ଗଦ୍ୟର କୌଣସି ବିଶେଷ ସ୍ଥାନ ନଥିଲା, କାରଣ ସେତେବେଳେ ସାହିତ୍ୟର ସଙ୍ଗୀତମୂଳ ବା ଛନ୍ଦୋବଦ୍ଧ ରଚନା ପ୍ରଧାନ ଥିଲା। ମୁଁ କହିଦେଉଛି ଯେ ରୁଦ୍ର ସୁଧାନିଧି ହେଉଛି ଏକ ଐତିହାସିକ ଉପାଦାନ। ଯେତେବେଳେ ସମଗ୍ର ଭାରତବର୍ଷରେ ଗଦ୍ୟ ସାହିତ୍ୟର ସୃଷ୍ଟି ହେଇନଥିଲା ବା ଆଦ୍ୟ କାଳରେ ବିକାଶ ହେଉଥିଲା, ସୃଷ୍ଟି ହେଇନଥିଲା ବୋଲି କହିବା ନାହିଁ, ସୃଷ୍ଟି ହେଇଥିଲା ମଧ୍ୟ ବିକାଶ ଲାଭ କରିନଥିଲା ସମଗ୍ର ଭାରତବର୍ଷରେ, ସେତେବେଳେ ରୁଦ୍ର ସୁଧାନିଧି ପରି ଏକ ଉଚ୍ଚ କୋଟିର ଗଦ୍ୟ କାବ୍ୟ ରଚନା କରାଯାଇଥିଲା। ଏହାକୁ କରୁଣାକର, ଡକ୍ଟର କରୁଣାକର ଗଦ୍ୟ କାବ୍ୟ କହୁଛନ୍ତି ଏବଂ କୃଷ୍ଣଚନ୍ଦ୍ର ସାହୁ କଥା କାବ୍ୟ କହୁଛନ୍ତି। ମନେ ରଖନ୍ତୁ, ଗଦ୍ୟ କାବ୍ୟ କହୁଛନ୍ତି କରୁଣାକର ଏବଂ କୃଷ୍ଣଚନ୍ଦ୍ର ସାହୁ କହୁଛନ୍ତି କଥା କାବ୍ୟ। ତେବେ ଏ ପୋଥିଟି କେମିତି ପାଇଲେ, ସେ ରହସ୍ୟ ଆମେ ପ୍ରଥମେ ଜାଣିବା ନିଜେ ଡକ୍ଟର କରୁଣାକରଙ୍କ ରଚନାରୁ। 1936 ସାଲରେ ମୁଁ କୋଣାର୍କ ଯାଉଥିଲି। ବାଟରେ ନିମାପଡ଼ା ଟୋଲର ଦ୍ୱିପହର ଅତିବାହିତ କଲି। 1936 ମସିହାର ଘଟଣା। ସେ ସମୟରେ ପୋଥି ସଂଗ୍ରହ କରିବା ମୋର ପ୍ରଧାନ କାର୍ଯ୍ୟ ଥିଲା। ମୁଁ ସଂସ୍କୃତ ଟୋଲର ପଣ୍ଡିତଙ୍କୁ ପୋଥି କଥା ପଚାରିବାରୁ ସେ ମୋତେ ରୁଦ୍ର ସୁଧାନିଧି ପୋଥି ଖଣ୍ଡିଏ ଦେଲେ। ତାହାର ଅକ୍ଷର ଅତି ପ୍ରାଚୀନ ଧରଣର। ସେ ପୋଥି ପଢ଼ିବା ମୋ ପକ୍ଷରେ ବଡ଼ କଷ୍ଟକର ଥିଲା। ତଥାପି ମୁଁ ଅନେକ ପଣ୍ଡିତଙ୍କ ସାହାଯ୍ୟରେ ସେ ପୋଥିଟି ନକଲ କଲି। ପଣ୍ଡିତ ମହାଶୟ ଆସି ତାଙ୍କର ପୋଥି ନେଇଗଲେ। ତାଙ୍କର ଗୃହଦାହରେ ସେ ପୋଥିଟି ନଷ୍ଟ ହୋଇଗଲା। ଏଇଠି ସେ କହୁଛନ୍ତି, ମୁଁ ମୋ ଗୁରୁ ଆର୍ତ୍ତବାବୁଙ୍କୁ ସେ ନକଲଟି ଦେଖାଇବାରୁ ସେ ସେଥିରୁ କେତେକ ଅଂଶ ନେଇ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ସଂଯୋଜିତ କରିଥିଲେ। ଯେଉଁ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ସେ ସଂଯୋଜିତ କରିଥିଲେ, ତାହାକୁ କୃଷ୍ଣଚରଣ ବେହେରା, କୃଷ୍ଣଚରଣ ସାହୁ ପରବର୍ତ୍ତୀ ପର୍ଯ୍ୟାୟରେ ରୁଦ୍ର ସୁଧାନିଧି ପୁସ୍ତକ ଭାବରେ ପ୍ରକାଶିତ କରିଛନ୍ତି। 7-8 ବର୍ଷ ପରେ, 1936 ସାଲର 7-8 ବର୍ଷ ପରେ ମୁଁ ପୋଥି ଖୋଜୁ ଖୋଜୁ କଟକ ଜିଲ୍ଲାର ରୋଦନାପୁର ଶାସନରେ, ମନେ ରଖନ୍ତୁ ଦ୍ୱିତୀୟ ପୋଥି କଥା କହୁଛନ୍ତି, କଟକ ଜିଲ୍ଲାର ରୋଦନାପୁର ଶାସନରେ ଖଣ୍ଡିଏ ରୁଦ୍ର ସୁଧାନିଧି ପୋଥି ପାଇଲି। ଏହି ପୋଥିକୁ ପୂର୍ବ ନକଲ ସହିତ ତୁଳନା କରି ଦୁହିଁଙ୍କୁ ପାଠ ଦେଇଛି ଏବଂ ଏ ପୋଥିଟିକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ମୋ ସଂଗୃହୀତ ଅନ୍ୟାନ୍ୟ ପୋଥି ସହିତ ଦେଖାଦେଇଛି। ତେଣୁ ଦ୍ୱିତୀୟ ପୋଥିଟି, ରୁଦ୍ର ସୁଧାନିଧିର ଦ୍ୱିତୀୟ ପୋଥିଟି ଯାହା ସେ କଟକ ଜିଲ୍ଲାର ରୋଦନାପୁର ଶାସନରୁ ପାଇଥିଲେ, ତାହା ଏବେ ଉତ୍କଳ ବିଶ୍ୱବିଦ୍ୟାଳୟରେ ସଂଗୃହୀତ ହୋଇ ରହିଛି। ମନେ ରଖନ୍ତୁ, ଏହା ମଧ୍ୟ ପ୍ରଶ୍ନ ଆସିବ ଯେ ଡକ୍ଟର କରୁଣାକର କର ଦ୍ୱିତୀୟ ପୋଥିଟିକୁ କେଉଁଠି ସମ୍ପାଦିତ କରିଥିଲେ ବା କେଉଁଠି ରଖିଛନ୍ତି? ଉତ୍କଳ ବିଶ୍ୱବିଦ୍ୟାଳୟରେ। ଏହା କେଉଁଠାରୁ ପାଇଥିଲେ? କଟକ ଜିଲ୍ଲାର ରୋଦନାପୁର ଶାସନରୁ। ପ୍ରଥମ ପୋଥିଟି କେଉଁଠାରୁ ପାଇଥିଲେ? ତାହା ହେଉଛି ନିମାପଡ଼ା ଟୋଲରେ ଥିବା ସଂସ୍କୃତ ଟୋଲର ପଣ୍ଡିତ ତାଙ୍କୁ ଦେଇଥିଲେ। ଇଏ ହେଉଛି ପ୍ରାପ୍ତି। ଏବେ ଶୁଣନ୍ତୁ ସେ କ'ଣ କହୁଛନ୍ତି। ଏହି ପୋଥିକୁ ପୂର୍ବ ନକଲ ସହିତ ତୁଳନା କରି ଦୁହିଁଙ୍କର ପାଠ ଦେଇଛି ଏବଂ ଏ ପୋଥିଟିକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ମୋ ସଂଗୃହୀତ ଅନ୍ୟାନ୍ୟ ପୋଥି ସହିତ ଦେଉଛି। ତେଣୁ ମୁଁ ଆଜି ଯେଉଁ ଆଲୋଚନାଟି କରୁଛି, ତାହା ସାହିତ୍ୟ ଏକାଡେମୀ କର୍ତ୍ତୃକ ପ୍ରକାଶିତ ଡକ୍ଟର କରୁଣାକର ସମ୍ପାଦିତ ରୁଦ୍ର ସୁଧାନିଧିର ପାଠକୁ ନେଇ ଆମର ଆଲୋଚନା ଜାରି ରହିବ। ସେ କହୁଛନ୍ତି, ଦୁଃଖର କଥା, ଏ ଦୁଇଟି ଯାକ ପୋଥି ଅସମ୍ପୂର୍ଣ୍ଣ। ତେଣୁ ଏହା ସମ୍ପୂର୍ଣ୍ଣ ନୁହେଁ। ରୁଦ୍ର ସୁଧାନିଧି ଏକ ସମ୍ପୂର୍ଣ୍ଣ କଥା କାବ୍ୟ ବା ଗଦ୍ୟ କାବ୍ୟ ନୁହେଁ, ଏହା ମନେ ରଖନ୍ତୁ। ରୁଦ୍ର ସୁଧାନିଧି ଗ୍ରନ୍ଥଟି ଅଦ୍ୱିତୀୟ ଅପୂର୍ବ ହେଲେ ମଧ୍ୟ ଗ୍ରନ୍ଥ ଅସମ୍ପୂର୍ଣ୍ଣ ରହିଯାଇଛି। ପୂର୍ବେ ସଂସ୍କୃତ ସାହିତ୍ୟ ଓଡ଼ିଆ ଭାଷାର ଏକମାତ୍ର ଆଦର୍ଶ ଥିଲା। ସଂସ୍କୃତର ଆଦର୍ଶରେ ଓଡ଼ିଆ ଭାଷାରେ ପଦ୍ୟ, କାବ୍ୟ, ଭଜନ ପ୍ରଭୃତି ଲିଖିତ ହୋଇଥିଲା। ରୁଦ୍ର ସୁଧାନିଧି ହେଉଛି ଓଡ଼ିଆ ଭାଷାରେ ଗୋଟେ ଗଦ୍ୟାତ୍ମକ କାବ୍ୟ। ଏଇଠି ସେ କହୁଛନ୍ତି ରୁଦ୍ର ସୁଧାନିଧି, ମନେ ରଖନ୍ତୁ, ଏଇଠି ବି ଆସିପାରେ, ରୁଦ୍ର ସୁଧାନିଧି ହେଉଛି ଓଡ଼ିଆ ଭାଷାରେ ଗୋଟିଏ ଗଦ୍ୟାତ୍ମକ କାବ୍ୟ। ଏ କଥାଟି କିଏ କହିଥିଲେ? ଏ କଥାଟି ଡକ୍ଟର କରୁଣାକର କହିଛନ୍ତି। ଏହାକୁ ନେଇ କୃଷ୍ଣଚରଣ ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ସେ କହୁଛନ୍ତି, ରୁଦ୍ର ସୁଧାନିଧି ଯେ ଏକ କଥା ଗ୍ରନ୍ଥ, ଏହା ଗ୍ରନ୍ଥରେ ମଧ୍ୟ ବାରମ୍ବାର ସୂଚିତ ହୋଇଛି। ପାଠକୁ ଆଲୋଚନା କରି ପ୍ରଫେସର କୃଷ୍ଣଚରଣ କହୁଛନ୍ତି ଯେ ଏହା ଏକ କଥା ଗ୍ରନ୍ଥ। ତେଣୁ ପ୍ରଶ୍ନ ଏହା ମଧ୍ୟ ଆସିପାରେ ଯେ ରୁଦ୍ର ସୁଧାନିଧିକୁ ଏକ କଥା ଗ୍ରନ୍ଥ ଭାବରେ କିଏ ଅଭିହିତ କରିଛନ୍ତି? ପ୍ରଫେସର କୃଷ୍ଣଚରଣ ସାହୁ। ଏବଂ ସେ କେଉଁଠୁ ଏ ସୂତ୍ରଟି ଆଣୁଛନ୍ତି? ସେ ଆଣୁଛନ୍ତି ସେଇ ରୁଦ୍ର ସୁଧାନିଧିର ପାଠରୁ। ଏବଂ ସେ କହୁଛନ୍ତି, ଗ୍ରନ୍ଥର ଆରମ୍ଭରେ ଲେଖକ ଏହାର ପ୍ରାରମ୍ଭିକ ସୂଚନା ଦେଇ ଲେଖିଛନ୍ତି, ସେ କଥା ହିଁ ଅବା କେଉଣ। ଏ କଥା ଶବ୍ଦଟି ସିଏ ବ୍ୟବହାର କରୁଛନ୍ତି ଯେ କଥା ହିଁ ଅବା କେଉଣ, ଅର୍ଥାତ୍ ମୁଁ କିପରି କଥାଟିଏ କହୁଛି। ଅନ୍ୟ ସ୍ଥଳରେ ସେ କଥାକୁ ହିଁ ଗୁରୁତ୍ୱ ଦେଇଛନ୍ତି। ତେଣୁ ତାର ଉଦାହରଣ ଦେଇ ସେ ଚାରୋଟି ପାଞ୍ଚଟି କଥା କହୁଛନ୍ତି ଯେ କିପରି ପାଞ୍ଚଟି ସ୍ଥାନରେ କଥା ଶବ୍ଦର, ରୁଦ୍ର ସୁଧାନିଧିର ପାଠରେ କଥା ଶବ୍ଦର ବ୍ୟବହାର ହେଉଛି ଏବଂ ସେଥିପାଇଁ ସେ ଏହାକୁ କଥା ଗ୍ରନ୍ଥ କହୁଛନ୍ତି। ସେ କହୁଛନ୍ତି, ହାଦେ ଏମନ୍ତ ହୋଇ ସେ କଥା ଅଛି। ଇଏ ହେଉଛି ଗଦ୍ୟ, ପ୍ରାଚୀନ ଗଦ୍ୟର ନମୁନା। ହାଦେ ଏମନ୍ତ ହୋଇ ସେ କଥା ଅଛି। ମାନେ ହାଦେର ଅର୍ଥ ଯେ ଏହିପରି, ଏହିପରି ଭାବେ ଏମନ୍ତ ମଧ୍ୟ ସେଇଠି ଲଗାଉଛି। ହାଦେ ଏମନ୍ତ ହୋଇ ସେ କଥା ଅଛି। ହାଦେ ଶବ୍ଦଟି ଆପଣଙ୍କୁ ମୁଁ କହିଦେଉଛି, ସାରଳା ଦାସ ମଧ୍ୟ ବାରମ୍ବାର ବ୍ୟବହାର କରିଛନ୍ତି। ଦ୍ୱିତୀୟରେ କହୁଛନ୍ତି, ବ୍ରହ୍ମା ଇନ୍ଦ୍ର ରୁଦ୍ର ଯାହାକୁ ନ ପାରିବେ ମୂର୍ଚ୍ଛି, ଆଉ ଇତର ଲୋକେ ଛାର କି କଥା ଅଛି। ତେଣୁ କଥା ବର୍ଣ୍ଣନା ସମୟରେ କଥାର ଗୁରୁତ୍ୱକୁ ପ୍ରତିପାଦନ କରିବା ନିମିତ୍ତ ସେ କହୁଛନ୍ତି, ଏଗୁଡ଼ିକ ସବୁ ପ୍ରଶ୍ନରେ ଆସିବ, ମନେ ରଖିଥାନ୍ତୁ ବନ୍ଧୁଗଣ, ସେଥିପାଇଁ ମୁଁ ଆଲୋଚନା କରୁଛି। ବ୍ରହ୍ମା ଇନ୍ଦ୍ର ରୁଦ୍ର ଯାହାକୁ ନ ପାରିବେ ମୁଚ୍ଛି, ଆଉ ଇତର ଲୋକେ ଛାର କି କଥା ଅଛି। ତେଣୁ ଏଇ ଯେଉଁ କଥା ଗ୍ରନ୍ଥି ମୁଁ କହୁଛି, ନାରାୟଣ ନନ୍ଦ ଅବଧୂତ ସ୍ୱାମୀ, ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ରୁଦ୍ର ସୁଧାନିଧିର ଲେଖକ, ସିଏ ଯେଉଁ କଥାଟି କହୁଛନ୍ତି, ସେ କହୁଛନ୍ତି ଯେ ବ୍ରହ୍ମା ଇନ୍ଦ୍ର ରୁଦ୍ର, ବ୍ରହ୍ମା ଇନ୍ଦ୍ର ରୁଦ୍ର ଶିବ ଯେଉଁ କଥାକୁ ମୂର୍ଚ୍ଛି ପାରିବେନି, ଅଗ୍ରାହ୍ୟ କରିଦେଇ ପାରିବେନି, ସେ କଥାକୁ ଛାର ଲୋକ କ'ଣ ଅଗ୍ରାହ୍ୟ କରିଦେବେ? ତେଣୁ ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ କଥା ସଂଯୋଜନା ମୁଁ କରୁଛି ବୋଲି ନାରାୟଣ ନନ୍ଦ ଅବଧୂତ ସ୍ୱାମୀ କହୁଛନ୍ତି। ତିନିରେ, କୁମର କହିଲା କଥାମାନଙ୍କରେ କରି ଅମୃତ ପାନ କଲା ପ୍ରାୟ ହୋଇଗଲା, କଥାମାନଙ୍କ ଅମୃତ ପରି ଲାଗିଲା। ଚାରିରେ, ସେ କଥା କର୍ଣ୍ଣକୁ ଭୂଷଣ ଅଟଇ, କାନକୁ ଶୁଣିବା ପାଇଁ ଅତି ଚମତ୍କାର। କର୍ଣ୍ଣରେ ଭୂଷଣ ବା ଅଳଙ୍କାର ପିନ୍ଧନ୍ତି, କିନ୍ତୁ ଏ ହେଉଛି କଥା କର୍ଣ୍ଣର ଭୂଷଣ। ଇଏ ବି ପ୍ରଶ୍ନ ଆସିବ, କାହାକୁ ରୁଦ୍ର ସୁଧାନିଧି ଗ୍ରନ୍ଥରେ କର୍ଣ୍ଣଭୂଷଣ କୁହାଯାଇଛି? ରୁଦ୍ର ସୁଧାନିଧିର କଥାକୁ କର୍ଣ୍ଣଭୂଷଣ କୁହାଯାଇଛି। ସେ କଥା କର୍ଣ୍ଣକୁ ଭୂଷଣ ଅଟଇ, ମୋତେ ଆନ ନ ଘଟଇ, ଶ୍ରବଣୀ ଅମୃତ ପାନ କଲା ପ୍ରାୟକ ଶୁଣିମି। ଦେଖନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେଇ କଥା କହୁଛନ୍ତି। କାହିଁକି ସିଏ କର୍ଣ୍ଣଭୂଷଣ କହୁଛନ୍ତି? କାହିଁକି କର୍ଣ୍ଣଭୂଷଣ କହୁଛନ୍ତି ନା, ଏହା ଶ୍ରବଣ କଲା ମାତ୍ରେ ଅମୃତ ପାନ କଲା ପରି ଲାଗିବ। ସେ କଥା ବିସ୍ତାର କରି ମୁଁ କହିଲି ଯାହା ଉପାୟ କରିପାରିଲେ ଆଣ ତାହା। ତେଣୁ ମୁଁ ଏହାକୁ ଯେପରି ଭାବରେ ବର୍ଣ୍ଣନା କରୁଛି ତାହା ଅଦ୍ୱିତୀୟ ବୋଲି ସେ କହୁଛନ୍ତି। କରିପାରିଲେ ଆଣ, ଏହାର ଆଉ କିଛି ନାହିଁ, ଅନନ୍ୟ। ତେବେ ଏଠାରେ ମାନେ ମନେ ରଖନ୍ତୁ, ଅଗ୍ନି ପୁରାଣରେ ମନେ ରଖିଥାନ୍ତୁ, ଅଗ୍ନି ପୁରାଣରେ ପାଞ୍ଚ ପ୍ରକାର ଗଦ୍ୟର ଉଲ୍ଲେଖ ରହିଛି: କଥା, ଖଣ୍ଡକଥା, ଆଖ୍ୟାୟିକା, ପରିକଥା, କଥନିକା। ଏଇ ଯେଉଁ ସଂସ୍କୃତ ପରମ୍ପରାରେ ଗଦ୍ୟ କାବ୍ୟର ଗଦ୍ୟ ପ୍ରଚଳନ ଥିଲା, ସେଇ ଗଦ୍ୟ ସଂସ୍କୃତ ପରମ୍ପରାରୁ ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ଏ ଗଦ୍ୟ ପରମ୍ପରାକୁ ଆଣିଛନ୍ତି। ଏବଂ ଅଗ୍ନିପୁରାଣରେ ଯେଉଁ ପାଞ୍ଚଟି କଥାର ବିଭାଗୀକରଣ କରାଯାଇଛି, ଏହା ମଧ୍ୟ ଆସିପାରିବ ପ୍ରଶ୍ନ। ଅଗ୍ନିପୁରାଣରେ ଯେଉଁ ପାଞ୍ଚ ପ୍ରକାର କଥା କୁହାଯାଉଛି, ଏକରେ କଥା, ଦୁଇରେ ଖଣ୍ଡ କଥା, ତିନିରେ ଆଖ୍ୟାୟିକା, ଚାରିରେ ପରିକଥା, ପାଞ୍ଚରେ କଥନିକା। ଏଇ କଥା ମଧ୍ୟରୁ ଯେଉଁ ପ୍ରଥମ କଥାଟି, ସେ କଥା ଅନୁସାରେ ସେ ରୁଦ୍ର ସୁଧାନିଧି ଗ୍ରନ୍ଥଟି ଆଲୋଚନା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଥିରେ ଯେଉଁ ଗଦ୍ୟ ରହିଛି, ସେ ଗଦ୍ୟ ଅତି ଉନ୍ନତ ଗଦ୍ୟ ଏବଂ ଯାହା ପ୍ରାରମ୍ଭିକ ସ୍ତରର ଗଦ୍ୟ ହେଲେ ହେଁ ପଦ୍ୟବହୁଳ ସାହିତ୍ୟରେ ତାହା ଏକ ଅନନ୍ୟ ସୃଷ୍ଟି। ଏବଂ ସେଥିପାଇଁ କହୁଛନ୍ତି ନିଜେ କରୁଣାକର କର। ଶୁଣନ୍ତୁ, କାହିଁକି ଏହା ମଧ୍ୟ ଅନେକ ସମୟରେ ପ୍ରଶ୍ନରେ ଆସିବ, ତାର ଭାଷା ସମ୍ପର୍କରେ, ତାର ରଚନା ଶୈଳୀ ସମ୍ପର୍କରେ। ସେ କହୁଛନ୍ତି, ରୁଦ୍ରସୁଧାନିଧିରେ ଏକ ଅଭିନବ ଓଡ଼ିଆ ଗଦ୍ୟ କାବ୍ୟରେ ସଂସ୍କୃତ ଗଦ୍ୟ କାବ୍ୟର ସମସ୍ୟା ସମାସ ବହୁଳତା ନାହିଁ କି ଶ୍ଳେଷର ପ୍ରାଚୁର୍ଯ୍ୟ ନାହିଁ। ତେଣୁ ଇଏ ହେଉଛି ପ୍ରଥମ ଗୁଣ ରୁଦ୍ର ସୁଧାନିଧି ଗ୍ରନ୍ଥର। ପ୍ରଶ୍ନ ଆସିବ ଯେ ଏହି ଗଦ୍ୟ କାବ୍ୟରେ ସମାସ ବହୁଳତା ନାହିଁ କିମ୍ବା ଶ୍ଳେଷର ପ୍ରାଚୁର୍ଯ୍ୟ ନାହିଁ, ବର୍ଣ୍ଣନା କୌଶଳ ରହିଛି। ତେଣୁ ଏହା ସୁପାଠ୍ୟ, ସୁଶ୍ରାବ୍ୟ, ରୁଚିକର ଓ ସହଜବୋଧ୍ୟ ହୋଇଛି। ଏଥିରେ ଅନୁପ୍ରାସ ପଦେ ପଦେ ଲକ୍ଷିତ ହୁଏ। ଶୁଣନ୍ତୁ, ଶ୍ଳେଷ ନାହିଁ, ଶ୍ଳେଷ ନାହିଁ, କିନ୍ତୁ କ'ଣ ରହିଛି? ପଦେ ପଦେ କ'ଣ ରହିଛି? ଅନୁପ୍ରାସ ରହିଛି। ତେଣୁ ଅନୁପ୍ରାସ ପଦେ ପଦେ ରହିଛି। ରୁଦ୍ର ସୁଧାନିଧିର ଭାଷା ହେଉଛି ପଦ୍ୟାତ୍ମକ ଗଦ୍ୟ। ପ୍ରତି ପଦରେ ପଦ୍ୟର ସତ୍ତା ଥିବା ପରି ବୋଧ ହୁଏ। ତେଣୁ କେହି କେହି ଏହାକୁ ପଦ୍ୟ ବୋଲି ଅଭିହିତ ଓ ପ୍ରମାଣିତ କରିବାକୁ ପ୍ରଯତ୍ନ କରିଛନ୍ତି। କିନ୍ତୁ ଆମୂଳଚୂଳ ପାଠ କଲେ ସହଜରେ ପ୍ରତୀତ ହୁଏ ଯେ ରୁଦ୍ର ସୁଧାନିଧି ଗଦ୍ୟରେ ହିଁ ଲିଖିତ। ଏହାର ଭାଷା ଅତି ବିଚିତ୍ର, ଅତି ସୁଲଳିତ, ମଧୁର। କାନ୍ତ କୋମଳ ପଦାବଳୀ, କାନ୍ତ କୋମଳ ପଦାବଳୀରେ ଏହି ଗଦ୍ୟ କାବ୍ୟଟି ଲିଖିତ। ଏଥିରେ ଭାଷା ଅତି ସରଳ, ତରଳ ଓ ମନୋମୁଗ୍ଧକର। ଏହିପରି ଗଦ୍ୟ କାବ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟରେ ମିଳିନାହିଁ। ଏବେ ଆସନ୍ତୁ ଏହାର ରଚନା କାଳ ସମ୍ପର୍କରେ ଆଲୋଚନା କରିବା। ଏହାର ରଚନା କାଳ ସମ୍ପର୍କରେ ଅନେକ ପଣ୍ଡିତ ଆଲୋଚନା କରି କହିଛନ୍ତି ଯେ ଏହା ପ୍ରାୟତଃ ସାରଳା ଦାସଙ୍କ ପୂର୍ବ ରଚନା। ତେଣୁ ସାରଳା ଦାସଙ୍କ ପୂର୍ବ ରଚନା ବୋଲି ଯେଉଁ ଯୁକ୍ତି ସବୁ ରହିଛି, ସେଇ ଯୁକ୍ତି ଭିତରେ ଅନେକ ଗୁଡ଼ାଏ କାରଣ ରହିଛି ଏବଂ ସେଇ ଅନେକ କାରଣ ମଧ୍ୟରେ ଏହାର ରଚନା ଶୈଳୀକୁ, ବ୍ୟବହୃତ ଶବ୍ଦକୁ ଆଲୋଚନା କରାଯାଇଛି। ତେଣୁ ଅନେକ ରୁଦ୍ର ସୁଧାନିଧିର ରଚନା ଯେ ସାରଳା ମହାଭାରତର ପୂର୍ବ ରଚନା, ଏହା ଆଲୋଚନା କରିଛନ୍ତି, କାରଣ ଏହାର ଗଦ୍ୟ ଶୈଳୀ। ଦେଖନ୍ତୁ କ'ଣ କହୁଛନ୍ତି। ରୁଦ୍ର ସୁଧାନିଧିର ସମ୍ପାଦକ ଡକ୍ଟର କରୁଣାକର ଏହାର ରଚନା ଶୈଳୀକୁ ପରୀକ୍ଷା କରି କାଳ ନିର୍ଦ୍ଧାରଣ କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କ ମତରେ ନାରାୟଣାନନ୍ଦ ସାରଳା ଦାସଙ୍କ ପରବର୍ତ୍ତୀ, ଅର୍ଥାତ୍ ଚୈତନ୍ୟଙ୍କ ଓଡ଼ିଶା ଆଗମନ ପୂର୍ବରୁ ଅବଧୂତ ନାରାୟଣାନନ୍ଦ ରୁଦ୍ର ସୁଧାନିଧି ରଚନା କରିଥିଲେ। ପ୍ରଥମ ଯିଏ ସଂକଳକ, ସେ କହୁଛନ୍ତି ଯେ ଏହା ସାରଳା ଦାସଙ୍କ ପରବର୍ତ୍ତୀ ଏବଂ ଶ୍ରୀ ଚୈତନ୍ୟ ଆସିବା ପୂର୍ବବର୍ତ୍ତୀ ରଚନା। ଏହା ଡକ୍ଟର କରୁଣାକରଙ୍କ ମତ। ଓଡ଼ିଆ ସାହିତ୍ୟର ଅନ୍ୟ ଆଲୋଚକମାନେ ପ୍ରାୟ ଏହି ମତକୁ ଗ୍ରହଣ କରିଥିଲେ ହେଁ କୌଣସି ନୂଆ ଉପାଦାନ ବା ବଳିଷ୍ଠ ପ୍ରମାଣ ଉପସ୍ଥାପିତ କରିନାହାନ୍ତି। କିନ୍ତୁ କେଦାରନାଥ ମହାପାତ୍ର ରୁଦ୍ର ସୁଧାନିଧିର ସମୟ ନିରୂପଣ ପ୍ରବନ୍ଧରେ କେତେକ ଐତିହାସିକ ବ୍ୟକ୍ତି ଓ କେତେକ ପ୍ରଖ୍ୟାତ ଗ୍ରନ୍ଥର ରଚନାକାଳ ସମ୍ବନ୍ଧରେ ନୂତନ ଆଲୋକପାତ କରିଛନ୍ତି। ସେ ଯେଉଁ ବ୍ୟକ୍ତିମାନଙ୍କର ଆଲୋଚନା କରିଛନ୍ତି, ସେମାନେ ହେଲେ ଉଦୟନ ଆଚାର୍ଯ୍ୟ, ଗୋରଖନାଥ। ଗ୍ରନ୍ଥଗୁଡ଼ିକ ହେଉଛି ପାଣିନି, ଶକଟାୟନ, ଶେଷନାଗ ମହେଶ୍ୱର, ଜୁମର, ବର୍ତ୍ତମାନ ପ୍ରଭୃତି ବ୍ୟାକରଣ ମନୁସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି, ବୃହସ୍ପତି ସ୍ମୃତି, ନାଟ୍ୟଶାସ୍ତ୍ର, ପିଙ୍ଗଳ, କୌତୁକ ଚିନ୍ତାମଣି। ଏଇ ସବୁ ଗ୍ରନ୍ଥକୁ ଆଧାର କରି କେଦାରନାଥ ମହାପାତ୍ର ରୁଦ୍ର ସୁଧାନିଧିର ସମୟ ନିରୂପଣ କରିଛନ୍ତି ଏବଂ ସେଇ ପ୍ରବନ୍ଧଟି ମନେ ରଖନ୍ତୁ, ଏହା ବି ସମ୍ଭାବନା ରହୁଛି ଆସିବାର, ସେଇ ପ୍ରବନ୍ଧଟି ନବରବି 1973 ମସିହା ନବରବିରେ ଦଶମ ସଂଖ୍ୟାରେ ପ୍ରକାଶିତ ହୋଇଥିଲା। କେଦାରନାଥ ମହାପାତ୍ରଙ୍କ ସେ ପ୍ରବନ୍ଧ। ସେ କହୁଛନ୍ତି, ଶ୍ରୀଯୁକ୍ତ ମହାପାତ୍ରଙ୍କ ମତରେ ଉଦୟନ ଆଚାର୍ଯ୍ୟ ହେଉଛନ୍ତି ଗଙ୍ଗ ଯୁଗର ଶ୍ରେଷ୍ଠ କବି ତଥା ପ୍ରଥମ ଅନଙ୍ଗ ଭୀମଦେବଙ୍କ ସଭା ପଣ୍ଡିତ।
ଗୀତ ଗୋବିନ୍ଦ, ଭାବ ବିଭାବରୀ ଓ ନୈଷେଧ୍ୟ ରଚରିତ ମହାକାବ୍ୟର ଉଦୟକରୀ ଟୀକାର ପ୍ରଣେତା। ପ୍ରାଚୀକୂଳବର୍ତ୍ତୀ ନିଆଳି ଶାସନରେ ଅବସ୍ଥିତ ଶୋଭନେଶ୍ୱର ମନ୍ଦିରର ଶିଳାଲେଖ ଏବଂ ଭୁବନେଶ୍ୱରସ୍ଥ ମେଘେଶ୍ୱର ମନ୍ଦିର ଶିଳା ପ୍ରଶସ୍ତି ତାଙ୍କର ଅକ୍ଷୟ କୀର୍ତ୍ତି, ସେଇଥିରେ ଉଲ୍ଲେଖ ରହିଛି। ଶ୍ରୀଯୁକ୍ତ ମହାପାତ୍ର ଅନୁମାନ କରିଛନ୍ତି ଯେ ଏହି ଉଦୟନ ଆଚାର୍ଯ୍ୟ ହେଉଛନ୍ତି ରୁଦ୍ର ସୁଧାନିଧି ଗ୍ରନ୍ଥର ଉଦୟନ ଆଚାର୍ଯ୍ୟ। ମୁଁ କହିବାର ଅର୍ଥ ହେଉଛି, ତେଣୁ ରୁଦ୍ର ସୁଧାନିଧି ଗ୍ରନ୍ଥରେ ଯେଉଁ ଉଦୟନ ଆଚାର୍ଯ୍ୟ ନାମକ ଚରିତ୍ରଟି ଅଛି, ତାହା ଏକ ବାସ୍ତବ ଚରିତ୍ର, ସତ ଚରିତ୍ର ବୋଲି ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର କହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ରଙ୍କ ଅନୁମାନରେ ବହୁ ସତ୍ୟତା ରହିଛି। ଅତୀତ ଯୁଗରେ ଜଣେ ବିଖ୍ୟାତ ପଣ୍ଡିତଙ୍କୁ ଅନ୍ୟ ଜଣେ ପଣ୍ଡିତ ସମ୍ମାନ ଦେବା ସ୍ୱାଭାବିକ। ତେବେ ଏହା ବି ଅନୁମାନ, ଉଦୟନ ଆଚାର୍ଯ୍ୟଙ୍କ ପରି ନାମ ସାଦୃଶ୍ୟରୁ ଏହାକୁ ଅନଙ୍ଗ ଭୀମଦେବଙ୍କ ସହ ଚିହ୍ନିତ କରାଯାଇପାରେ। ମନେ ରଖନ୍ତୁ, ତେଣୁ ରୁଦ୍ର ସୁଧାନିଧି ରଚନା କାଳକୁ ଅନଙ୍ଗ ଭୀମଦେବ ସହିତ କାହା ସହିତ କିପରି ତୁଳନା କରାଯାଇପାରେ ନା ଉଦୟନ ଆଚାର୍ଯ୍ୟଙ୍କ ଚରିତ୍ର ମଧ୍ୟରୁ। ଲେଖକ ଅତୀତରୁ ଏସବୁ ଚରିତ୍ର ଖୋଜି ନିଜ ଗ୍ରନ୍ଥକୁ ସଜେଇଥିବା ଅସମ୍ଭବ ନୁହେଁ। ଏହି ଅନୁମାନ ଉପରେ କେବଳ ଏତିକି କୁହାଯାଇପାରେ ଯେ ରୁଦ୍ର ସୁଧାନିଧି ଦ୍ୱାଦଶ ବା ତ୍ରୟୋଦଶ ଶତାବ୍ଦୀ ପରେ ରଚିତ ହୋଇଥିଲା। ଏବଂ ସେ କହୁଛନ୍ତି, ନାରାୟଣାନନ୍ଦ ଉକ୍ତ ଗ୍ରନ୍ଥରୁ ବିଷୟ ଆହରଣ କରିଥିଲେ। ରୁଦ୍ର ସୁଧାନିଧି ଗ୍ରନ୍ଥ 1509 ଖ୍ରୀଷ୍ଟାବ୍ଦ ପରେ ରଚିତ ହୋଇଥିଲା ବୋଲି ସେ କହୁଛନ୍ତି। ତେଣୁ ରୁଦ୍ର ସୁଧାନିଧି ରଚନା କରିବା ପାଇଁ ସେ ଯେଉଁ ତଥ୍ୟ ଆଣିଛନ୍ତି, ସେ ତଥ୍ୟକୁ ଇତିହାସ ସହିତ, ଧର୍ମଗ୍ରନ୍ଥ ସହିତ, ବିଭିନ୍ନ ସଂସ୍କୃତ ଶାସ୍ତ୍ର ସହିତ, ଶାସ୍ତ୍ରରୁ ଆହରଣ କରି ରଚନା କରିଥିବା କଥା ଆଲୋଚନା କରୁଛନ୍ତି। ତେଣୁ ଏଠି ଆଉ ଗୋଟିଏ କଥା ଆସୁଛି ଯେ ଗ୍ରନ୍ଥ ମଧ୍ୟରେ ଥିବା ବିଭିନ୍ନ ପ୍ରସିଦ୍ଧ ଗ୍ରନ୍ଥ ମଧ୍ୟରୁ ସେ ବିଶେଷ କରି ପ୍ରାକୃତ ପିଙ୍ଗଳ ଓ କୌତୁକ ଚିନ୍ତାମଣିର ଆଲୋଚନା କରିଛନ୍ତି। ତେଣୁ କେଦାରନାଥ ମହାପାତ୍ର କେଉଁ ଗ୍ରନ୍ଥ ଦୁଇଟିକୁ ଆଲୋଚନା କରିଛନ୍ତି? ପ୍ରାକୃତ ପିଙ୍ଗଳ ଓ କୌତୁକ ଚିନ୍ତାମଣି। ନାରାୟଣାନନ୍ଦ ଏହି ଗ୍ରନ୍ଥକୁ ରାଜକୁମାରଙ୍କ ପାଠ୍ୟପୁସ୍ତକ ତାଲିକାଭୁକ୍ତ କରିଥିବାରୁ ସେ ନିଶ୍ଚିତ ରୂପେ 1425 ଖ୍ରୀଷ୍ଟର ପରବର୍ତ୍ତୀ କାଳର ବ୍ୟକ୍ତି ରୂପେ ଅନୁମାନ କରାଯାଇପାରେ। ତେଣୁ ସେ ହେଉଛନ୍ତି 1425 ଖ୍ରୀଷ୍ଟାବ୍ଦ ପରବର୍ତ୍ତୀର ବ୍ୟକ୍ତି ଏବଂ ଏଥିରୁ ସ୍ପଷ୍ଟ ମନେ କରାଯାଉଛି ବା କୁହାଯାଉଛି ଯେ ସାରଳା ଦାସଙ୍କ ପୂର୍ବରୁ ନାରାୟଣାନନ୍ଦ ଅବଧୂତ ସ୍ୱାମୀ ରୁଦ୍ର ସୁଧାନିଧି ରଚନା କରିଥିଲେ। ତେଣୁ ଏଇ ଯେଉଁ ସମୟ ନିର୍ଘଣ୍ଟ ମିଳିଛି, ତେଣୁ ଏସବୁ କରି ଶ୍ରୀ ମହାପାତ୍ର ରୁଦ୍ରସୁଧୀର ରଚନା କାଳକୁ 1509 ଖ୍ରୀଷ୍ଟାବ୍ଦ ଓ 1526 ଖ୍ରୀଷ୍ଟାବ୍ଦ ପୂର୍ବରୁ ରଚିତ ହୋଇଥିବା ଅନୁମାନ କରିଛନ୍ତି। ମନେ ରଖନ୍ତୁ ବନ୍ଧୁଗଣ, ଏହା ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା। କେଦାରନାଥ ମହାପାତ୍ରଙ୍କ ମତରେ ରୁଦ୍ର ସୁଧାନିଧି ରଚନା କାଳ 1509 ଖ୍ରୀଷ୍ଟାବ୍ଦ ପରେ ଓ 1526 ଖ୍ରୀଷ୍ଟାବ୍ଦ ପୂର୍ବରୁ ରଚିତ ହୋଇଥିବା ଅନୁମାନ କରାଯାଉଛି। ଏଠି ମୁଁ ଗୋଟିଏ କଥା କହିଦେବା ପାଇଁ ଚାହୁଁଛି, ଏ ପ୍ରଶ୍ନଟି ଗତ SSB ପରୀକ୍ଷାରେ ଆସିଥିଲା, ଆପଣମାନେ ଚେକ୍ କରିବେ। ରଚନା କାଳ ସମ୍ପର୍କରେ କେଦାରନାଥ ମହାପାତ୍ରଙ୍କର ବକ୍ତବ୍ୟ କ'ଣ ଥିଲା, ଏହା ଗତ SSB ପରୀକ୍ଷାରେ ଆସିଥିଲା। ସେଥିପାଇଁ ମୁଁ ଏହାକୁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଭାବରେ, ଗୁରୁତ୍ୱ ପ୍ରସଙ୍ଗ ଭାବରେ ଆଲୋଚନା କରୁଛି। ଏ ପ୍ରଶ୍ନଟି ଆସିବନି, କିନ୍ତୁ ତା ପୂର୍ବରୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ମୁଁ ଆଲୋଚନା କଲି, ସବୁ ପ୍ରସଙ୍ଗ ଗୁଡ଼ିକ ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। କାରଣ ମୁଁ ଆଲୋଚନା ଆରମ୍ଭ କରିବାରୁ ପୂର୍ବରୁ ସେ ଗ୍ରନ୍ଥ ସମ୍ପର୍କରେ, ସେ ପ୍ରସଙ୍ଗ ସମ୍ପର୍କରେ କ'ଣ ପ୍ରଶ୍ନ ଆସୁଛି, କେଉଁ ଗୁଡ଼ିକ ଆସିବାର ସମ୍ଭାବନା ରହୁଛି, ସେଗୁଡ଼ିକ ମୁଁ ପୂର୍ବରୁ ପ୍ରସ୍ତୁତ ହେଇକି ରହୁଛି। ତେଣୁ ବନ୍ଧୁଗଣ, ଏଇ ଯେଉଁ ଦୁଇଟି ମତ ରହିଲା ଏବଂ ଦୁଇଟି ଗ୍ରନ୍ଥକୁ ସଂକଳିତ କରି ଦୁଇଟି ରୁଦ୍ର ସୁଧାନିଧି ଗ୍ରନ୍ଥ ଆମ ପାଖରେ ଉପଲବ୍ଧ ଅଛି। ସେଇ ଗ୍ରନ୍ଥ ଦୁଇଟିରେ କ'ଣ କ'ଣ ମତାମତ ଦିଆଯାଇଛି, ସେ ସମ୍ପର୍କରେ ମୁଁ ଆଜି ଆଲୋଚନା କଲି। ଆସନ୍ତା ଅଧ୍ୟାୟରେ ମୁଁ ଏହାର କାହାଣୀ ଭାଗ ଆଲୋଚନା କରିବି, ଏହାର କାହାଣୀ କ'ଣ ଅଛି। ଏବଂ ମନେ ରଖନ୍ତୁ, ମୁଁ କାହାଣୀର ସାରାଂଶ କହିବି ନାହିଁ। ଯେଉଁ ବର୍ଣ୍ଣନା ଶୈଳୀ ରହିଛି, ଯେଉଁ ଭାଷା ରହିଛି, ଯେଉଁ ଭାଷାର ଉପାଦାନ ରହିଛି, ଭାଷା ବିଶେଷତା ରହିଛି, କାହାଣୀ କହିବା ସହିତ ସେଗୁଡ଼ିକ ଆଲୋଚନା କରିବା। ଯଦି ସେଗୁଡ଼ିକୁ ଆମେ ଅଗ୍ରାହ୍ୟ କରିଦେବା, ତାହେଲେ ଆମର ଆଲୋଚନା ତଥ୍ୟଭିତ୍ତିକ, ପ୍ରସଙ୍ଗଭିତ୍ତିକ ପ୍ରଶ୍ନ ଭିତ୍ତିକ ହେବ ନାହିଁ। ମୁଁ ଆଉ ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ମୁଁ କୃତଜ୍ଞତା ଜଣାଉଛି ଆପଣମାନଙ୍କ ନିକଟରେ ଯେ ଆପଣମାନେ ମୋତେ ସହଯୋଗ କରୁଛନ୍ତି, ବିଭିନ୍ନ ପରାମର୍ଶ ପ୍ରଦାନ କରୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ବକ୍ସରେ। ମୁଁ ଅନୁରୋଧ କରିବି, ଆପଣମାନେ ସେମିତି ମୋତେ ପରାମର୍ଶ ପ୍ରଦାନ କରୁଥାନ୍ତୁ, ଦିଗ୍ଦର୍ଶନ ପ୍ରଦାନ କରୁଥାନ୍ତୁ କମେଣ୍ଟ ବକ୍ସରେ ଏବଂ ଆପଣମାନଙ୍କର ପରାମର୍ଶ ଓ ଦିଗ୍ଦର୍ଶନରେ ମୁଁ ମୋର ଅଧ୍ୟାୟ ଗୁଡ଼ିକ ତିଆରି କରୁଛି, ଯାହାଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଅତି ସଫଳ କାମୀ ହେବେ। ବହୁ ବିଦ୍ୟାର୍ଥୀ ବନ୍ଧୁ ଏହି କାର୍ଯ୍ୟରେ ମୋତେ ସହଯୋଗ କରୁଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଅର୍ପଣ କରୁଛି। ଧନ୍ୟବାଦ, ନମସ୍କାର।